ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ଗତ 11 ଦିନ ହେବ ନବରଙ୍ଗପୁର ମେଡ଼ିକାଲରୁ ନନ୍ଦାହାଣ୍ଡି ବ୍ଲକ ଯିବା ରାସ୍ତାର ଛକରେ ଏକ କୁକୁଡ଼ା ଫାର୍ମ ପାଖ ରାସ୍ତା କଡର ମାଇଲ ଖମ୍ବ ପାଖରେ ଏକ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ନବରଙ୍ଗପୁର ପାଖ ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ତୁରୁଞ୍ଜିଆ ଗୁଡା ଓ ରଙ୍ଗମାଟି ଗୁଡାର କେତେଜଣ ଯୁବକ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉଥିଲେ। ନନ୍ଦାହାଣ୍ଡି ବ୍ଲକର ତୁରୁଞ୍ଜିଆ ଗୁଡା ଗ୍ରାମରୁ ଶ୍ରୀ ବୁଲବୁଲ ପାତ୍ର, ସୀମାଞ୍ଚଳ ପାଢ଼ୀ, ମୋହନ ପାତ୍ର ଓ ସେହି କୁକୁଡ଼ା ଫାର୍ମର ରାଜା ବାବୁ ଉକ୍ତ ଅଜଣା ବୃଦ୍ଧଙ୍କ ଅସହାୟ ଅବସ୍ଥା ଦେଖି ତାଙ୍କର ରକ୍ଷଣାବେକ୍ଷଣର ଦାୟିତ୍ୱ ନେଉଥିବା ବେଳେ ବୃଦ୍ଧ ଜଣଙ୍କ ତାଙ୍କ ପ୍ରକୃତ ପରିଚୟ କହିପାରୁନଥିଲେ।
ମୁଁ ଆଡ଼ଭୋକେଟ୍ ସନ୍ଦୀପ ମିଶ୍ର, ନବରଙ୍ଗପୁର।
ସାର୍, ଏଇ ରଙ୍ଗମାଟି ଗୁଡ଼ାରେ ଯୋଉ ବୃଦ୍ଧ ବ୍ୟକ୍ତିଟା ପଡି ରହିଛନ୍ତି ସାର୍, ଆ ଉପରେ କୁହନ୍ତୁ।
ଜିନିଷ ହେଲା, ଏଇ ବୃଦ୍ଧ ବ୍ୟକ୍ତି ଜଣକ ଖରା ବର୍ଷାରେ ପଡ଼ି ରହିଛନ୍ତି। ପ୍ରଶାସନର କୌଣସି ପ୍ରକାର ଦୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ। ଏଇ ରାସ୍ତା ଦେଇକରି ଡେଲି ବହୁତ ମାନେ ଅଫିସର ଲେବୁଲ, ତହସିଲଦାର, ବିଡ଼ିଓ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ଦୃଷ୍ଟି ବି ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ିନାହିଁ। ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କଲେ, ଖାଇବା ଦେବା ସତ୍ତ୍ୱେ ମଧ୍ୟ ସେ ବୃଦ୍ଧ ବ୍ୟକ୍ତି ଜଣକ କିଛି ଖାଇ ବି ନାହାନ୍ତି। ଯଦି ପ୍ରଶାସନ ଏଇ ବୃଦ୍ଧ ବ୍ୟକ୍ତି ଜଣକୁ ତୁରନ୍ତ ଉଦ୍ଧାର ନ କରନ୍ତି, ତେବେ ୟାଙ୍କର ମୃତ୍ୟୁ ବି ଘଟିପାରେ। ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ନିଜେ ଅନିଚ୍ଛୁକ ଅଛନ୍ତି ସାହାଯ୍ୟ ଗ୍ରହଣ କରିବା ପାଇଁ। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ତୁରନ୍ତ ୟାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ।
ଆଜ୍ଞା, ମୋ ନାଁ ସୀମାଞ୍ଚଳ ପାଢ଼ୀ, ଘର ରଙ୍ଗମାଟିଗୁଡ଼ା, ଜିଲ୍ଲା ନବରଙ୍ଗପୁର, ଥାନା ନବରଙ୍ଗପୁର। ଏ ଯେଉଁ ବୃଦ୍ଧ ବ୍ୟକ୍ତିକୁ ଆପଣ ଦେଖୁଛନ୍ତି ଆଜ୍ଞା, ଇଏ ଏଇ ରାସ୍ତା କଡ଼ରେ ଏମିତି ପଡ଼ିଛନ୍ତି। ଆଉ ଅନେକ ଗୁଡ଼ିଏ ଜିଲ୍ଲା ପ୍ରଶାସନ ଉଚ୍ଚାଧିକାରୀ ଏ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ଆମର ଅନେକ ପ୍ରଶାସନିକ ଅଧିକାରୀ ଆଉ ମାନେ ଆମ ଜିଲ୍ଲାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। କାହାର ଆ ପ୍ରତି ଦୃଷ୍ଟି ନାହିଁ, କାହାର ନିଘା ନାହିଁ। ସେ ସେମିତି ଶୀତ କାକର ବର୍ଷାରେ ପଡ଼ିକିରି ପଡ଼ିଛି। ଯାହା ଏପଟେ ସେପଟେ ଯିଏ ଯିବା ଆସିବା ଲୋକ ବିସ୍କୁଟ ଟିକେ ପାଣି ଟିକେ ଦେଲେ ସେ ଖାଇକିରି ଅଛି। କମ୍ ସେ କମ୍ ତାକୁ ବୃଦ୍ଧାଶ୍ରମ କି ଜରାଶ୍ରମକୁ ନେଇକରି ତାକୁ ଥଇଥାନ କଲେ ବୋଧହୁଏ ଭଲ ହୁଅନ୍ତା। କିନ୍ତୁ 6-7 ଦିନ ବିତିଗଲା ପରେ ବି କୌଣସି ଲୋକ ପଦକ୍ଷେପ ନ ନେଲାରୁ ଆମେ ସବୁ ଚିନ୍ତା କରୁଛୁ ଯେ ଆକୁ ନେଇକରି କମ୍ ସେ କମ୍ ଛାତକୁ ଯୋଉଠି ଅଛି ସେଇ ତଳେ ନେଇକରି ରଖିଲେ ଏଇ ଉପର କାକର ବର୍ଷାରୁ କମ୍ ସେ ଉଦ୍ଧାର ପାଇବ ବୋଲି ଚିନ୍ତା କରୁଛୁ ସାର୍।
ହେଲେ ଗତକାଲି ନବରଙ୍ଗପୁରର ଜଣେ ସମାଜ ସେବିକା ସ୍ୱପ୍ନା ପଟ୍ଟନାୟକ ଯେତେବେଳେ ସେହି ରାସ୍ତା ଦେଖି ଯାଉଥିଲେ ତ ସେ ଦେଖିଲେ ସେହି ବୃଦ୍ଧ ବ୍ୟକ୍ତି ଜଣକ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ସେ ସେଠାରେ ଉକ୍ତ ବୃଦ୍ଧଙ୍କ ସହ କଥା ହୋଇ ତାଙ୍କ ପରିଚୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। ସେତିକି ବେଳେ ବୃଦ୍ଧ ଜଣଙ୍କ ତେଲୁଗୁ ଭାଷାରେ କଥା କହିଥିବା ବେଳେ ସମାଜ ସେବିକା ସ୍ୱପ୍ନା ପଟ୍ଟନାୟକ ବୃଦ୍ଧଙ୍କ ସହ କଥା ହୋଇ ପରିଚୟ ଜାଣିବାକୁ ପାଇଥିଲେ ଯେ ତାଙ୍କର ଘର ଆନ୍ଧ୍ରପ୍ରଦେଶ ଓ ତାଙ୍କ ନାମ ଗଙ୍ଗାଧର ରାଓ ଏବଂ ତାଙ୍କର ଘର ଆନ୍ଧ୍ରପ୍ରଦେଶର ଏରୋଗେଟମ। ତାଙ୍କ ନିଜର ପରିବାରରୁ ଦୁଇ ଜଣ ଆଣି ଏହି ଜାଗାରେ ଛାଡ଼ି ଦେଇଛନ୍ତି ବୋଲି ସେ ତେଲୁଗୁ ଭାଷାରେ କହୁଥିବା ଶ୍ରୀମତୀ ସ୍ୱପ୍ନା ପଟ୍ଟନାୟକ କହିଥିଲେ। ଏହାପରେ ସମାଜ ସେବିକା ସ୍ୱପ୍ନା ପଟ୍ଟନାୟକ ତୁରନ୍ତ ଆମ ପ୍ରତିନିଧିଙ୍କୁ ଡାକି ତାଙ୍କ ସହାୟତାରେ ବୃଦ୍ଧ ଜଣଙ୍କୁ ନେଇ ନନ୍ଦାହାଣ୍ଡି ବ୍ଲକ ସ୍ଥିତ ମାଝିଗୁଡ଼ା ପଞ୍ଚାୟତରେ ଥିବା ବୃଦ୍ଧାଶ୍ରମରେ ରଖିଥିଲେ।
ମୋ ନାଁ ସ୍ୱପ୍ନା ପଟ୍ଟନାୟକ।
ମ୍ୟାଡ଼ାମ।
ମୁଁ ଏବେ ପବ୍ଲିକ ରାଇଟ୍ସ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ଅଛି ଆଉ ମୋର କିଛି ବିଜନେସ୍ ବି ଅଛି।
ଆଚ୍ଛା, ତାହେଲେ ଆପଣ ଯେଉଁ ଆଜି ରେସ୍କ୍ୟୁ କଲେ, ଏ ରେସ୍କ୍ୟୁ ଆପଣ ଶୁଣିଲେ କେମିତି?
ହଁ, ମୁଁ ଆକ୍ଚୁଆଲି କେତେ ଦିନ ପୂର୍ବରୁ ଫେସବୁକରେ ଦେଖିଥିଲି। ତଥାପି ମୁଁ ସେତେବେଳକୁ ସେ ପ୍ଲେସଟା କେଉଁଠି, ସେ ବୃଦ୍ଧ ଜଣକ ରହୁଛନ୍ତି କେଉଁଠି ମୁଁ ଜାଣିନଥିଲି। କିନ୍ତୁ ଆଜି ମୁଁ ସେପଟୁ ଯାଉଥିଲି ଯେତେବେଳେ ରାସ୍ତା କଡ଼ରେ ସେ ଜଣେ ହିଁ ଅଛନ୍ତି, ଆଉ ରାସ୍ତାରେ ଆଉ ଅଦର ପର୍ସନ କେହି ନଥିଲେ। ସେ ତାଙ୍କର ସେ ଜଣେ ଦୋକାନ ଅଛି ତାଙ୍କର, ତାଙ୍କେ ଅଛନ୍ତି ଆଉ ସେ ବି ଥିଲେ। ସେ ଭାଇଙ୍କ ନାଁ ମୁଁ ଜାଣିନି। ଆଉ ତାଙ୍କୁ ପଚାରିଲାରୁ ସେ କହିଲେ ଯେ ନାଇଁ, ବହୁତ ଦିନ ହେଲା ଏଠି ପଡ଼ିକି ରହିଛନ୍ତି, ତାଙ୍କର ଉପରେ କିଛି କିଏ ବି ମାନେ ଆକ୍ସନ୍ ନେଇପାରୁନାହାନ୍ତି ବୋଲି କହିଲେ। ତାପରେ ମୁଁ କହିଲି ଆଉ ତାଙ୍କୁ ଗୋଟେ ଜାଗାରେ ଥଇଥାନ କଲା ଖଣ୍ଡେ ମୁଁ ଏ କାମଟାରେ ଲାଗିବି ବୋଲି କହିଲି। ତାପରେ ତାଙ୍କୁ କ୍ଲିନ୍ କରିବାରେ ମୁଁ ଲାଗିଥିଲି, କିନ୍ତୁ ସେ ଦେଖେଇଲେନି ସେ ବୃଦ୍ଧ ଜଣକ। ତାପରେ ଅଟୋ ଫଟୋ ପାଇଁ ମଧ୍ୟ ମୁଁ ପ୍ରୟାସ କଲି। ତାପରେ ସାଙ୍ଗସାଥିମାନେ, ଆମର ସାଙ୍ଗସାଥିମାନେ ଯେ ଆସିଥିଲେ, ରଞ୍ଜିତ ଭାଇ ଆଉ ରାଜ ଆଉ ସେଠି ଜଣକ ବହୁତ ଲୋକ, ମୁଁ କେତେ ଲୋକର ନାଁ ବି ଜାଣିନି, ସେମାନେ ସମସ୍ତେ ହେଲ୍ପ କଲେ। ହେଲ୍ପ କଲାରୁ ଆଜି ଏ ବୃଦ୍ଧାଶ୍ରମରେ ତାଙ୍କୁ ଆମେ ଥଇଥାନ କରିବା ପାଇଁ ଆସିଲୁ।
ଏବେ
ତାହେଲେ ଆପଣ ତାଙ୍କର ତ ଭାଷା ଜାଣିପାରୁଛନ୍ତି, ଆମେ ତ ବୁଝିପାରିଲୁ ନାହିଁ ତାଙ୍କର ଭାଷା।
ତାଙ୍କର ଭାଷା ହେଉଛି ତେଲୁଗୁ। ସିଏ କହୁଛନ୍ତି ଏର୍ଗଟମ୍ ବୋଲିକିନା। ଏର୍ଗଟମ୍ ମାନେ କବିଟି ଏର୍ଗଟମ୍ ବୋଲି ମୁଁ ଜାଣିଛି, ବୋଧେ ସେଇଠୁ ଆସିଛନ୍ତି। କେମିତି ଆସିଛନ୍ତି ସେ କଥା ପଚାରିଲେ ସେ କହୁଛନ୍ତି, କିନ୍ତୁ ମୁଁ ବୁଝିପାରୁନାହିଁ, ବୁଝିପାରିଲେ ତ? ସିଏ ବର୍ତ୍ତମାନ କହୁଛନ୍ତି ମୁଁ ଏର୍ଗଟମ୍ରୁ ଆସିଛି, ମୁଁ ଏର୍ଗଟମ୍ ପଳେଇବି, ଏର୍ଗଟମ୍ରୁ ଆସିଛି, ଏର୍ଗଟମ୍ ପଳେଇବି। କିନ୍ତୁ ତାଙ୍କ ଘରକୁ ନେଇକିନା ଯିବୁ କହିଲେ ସେ ଟିକେ ଅଲଗା ଟାଇପ୍ର ରିଏକ୍ଟ କରୁଛନ୍ତି।
ଆଉ ତାଙ୍କ ନାଁଟା ପଚାରିଲାରୁ ସେ କହିଲେ ଗଙ୍ଗାଧର ବୋଲିକିନା କହିଲେ, ତାଙ୍କ ନାଁଟା କହିଲେ।
ତାଙ୍କ ନାଁଟା ଆପଣ ପଚାରିଥିଲେ ମ୍ୟାଡ଼ାମ?
ଆଉ କେମିତି ଆସିଲ ବୋଲି କହିଲାରୁ କିଏ ଜଣେ 2-3 ଜଣ ଆଣିକି ଛାଡ଼ିଦେଲେ ବୋଲି କହୁଛନ୍ତି। ସେ ବର୍ତ୍ତମାନ ଗୋଡ଼ ହାତରେ ବି ବିକଳାଙ୍ଗ ଅଛନ୍ତି।
ଆଚ୍ଛା, ସେ ତାଙ୍କର ବିକଳାଙ୍ଗ ଅଛନ୍ତି ବୋଇଲେ ତାଙ୍କର ବର୍ତ୍ତମାନ ଆପଣ ବୃଦ୍ଧାଶ୍ରମକୁ ତାକୁ ଆଣିଲେ, କିନ୍ତୁ ବୃଦ୍ଧାଶ୍ରମରେ ତାଙ୍କର ରକ୍ଷଣାବେକ୍ଷଣ ଠିକ୍ ହେବ ଏ ଭାବନା ଆପଣଙ୍କର ଅଛି ତ?
ହଁ, ଅଛି ସାର୍।
ଆଉ କ'ଣ ବୃଦ୍ଧାଶ୍ରମରୁ ଆପଣ ତାଙ୍କର ବିଷୟରେ ଜାଣିବାକୁ ଚାହିଁଲେ କି?
ମୁଁ ତ ବୃଦ୍ଧାଶ୍ରମ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବୃଦ୍ଧାଶ୍ରମ ଆସିଛି। ଆଉ ଯାହା ବି ଆଶା କରୁଛି ତାଙ୍କର ଦେଖଭାଲ ବି କରିବେ, ଆଉ ମୁଁ ବି ଡେଲି ଆସୁଥିବି, ଦେଖିକି ଯାଉଥିବି। ତାଙ୍କର ଯଦି କିଛି ବି ଦେହ ଖରାପ ହେବ, ତାର ବିଷୟରେ ଯଦି କିଛି ଦରକାର ତାହେଲେ ମୁଁ ସେଇଟା ବି କରିବି। ଆଉ ତାଙ୍କର ଗାର୍ଡ଼ିଆନ୍ ହିସାବରେ ମୁଁ ଠିଆ ହେବି ବୋଲି ମୁଁ କହୁଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.